ନମସ୍କାର, ମୁଁ ହିମାଂଶୁ। ଆସନ୍ତୁ ଶୁଣିବା ଆଉ ଏକ କାହାଣୀ। କାହାଣୀର ନାଁ ଡାହାଣୀ। ଗାଁ ଶେଷ ମୁଣ୍ଡରେ ନିଛାଟିଆ ଜାଗାରେ ପିତେଇ ବୁଢ଼ୀର ଘର। ବୁଢ଼ୀ ଏକୁଟିଆ ଲୋକ। ଅଳ୍ପ ବୟସରେ ସ୍ୱାମୀ ମରିଯାଇଛି। ପୁଅ କୁଆଡ଼େ ଗଲା ଯେ ଆଉ ଫେରିଲାନି। ଗାଁରେ ସମସ୍ତେ କହନ୍ତି ପିତେଇ ବୁଢ଼ୀ ତାର ଗେରସ୍ତ ଓ ପୁଅକୁ ମାରି ଖାଇ ଦେଇଛି। ବୁଢ଼ୀ ଘୁଅଖିଆ ଡାହାଣୀ କୁଆଡ଼େ। ଅମାବାସ୍ୟା ରାତିରେ ଲଙ୍ଗଳା ହେଇ ଗୋଡ଼ ଉପରକୁ ଟେକି ହାତରେ ସେ ଚାଲେ ଆଉ ଦାଣ୍ଡକୁ ଚରିବାକୁ ଯାଏ। ପିଲାଟି ବେଳୁ ବୁଢ଼ୀକୁ ପ୍ରାଣ ଭରି ଡରେ ଆମ ଗାଁର ନେହା। କେବେ କେମିତି ଗାଁ ଶେଷ ମୁଣ୍ଡକୁ ଏକୁଟିଆ ବି ଯଦି ଯାଇଥିବ, ତାହେଲେ ଚାଟି ପିଟି ହେଇ ସେ ଦୌଡ଼େ। ଏବେ ବଡ଼ ହେଇଯାଇଥିଲେ ବି ପିତେଇ ବୁଢ଼ୀ ପ୍ରତି ନେହାର ଭାରି ଭୟ। ଯଦିଓ ନେହାକୁ ଦେଖିଲେ ବୁଢ଼ୀ ଟିକେ ହସିଦିଏ, ମା କେମିତି ଅଛୁ ବୋଲି ପଚାରେ, ଆଉ ହଁ, ପିଜୁଳି ବି ଖାଇବାକୁ ଦିଏ। ବୟସ ଦବି ଆସୁଥିବା ସତ୍ତ୍ୱେ ନିଜ ଦୁଃଖ ଧନ୍ଦା କରି ବୁଢ଼ୀ ନିଜେ ହିଁ ଚଳେ, କାହାକୁ ହାତ ପତାଏ ନାହିଁ। ସେଦିନ ଜାଗର ଅମାବାସ୍ୟା ରାତିରେ ନେହା ଏକୁଟିଆ ମନ୍ଦିରରୁ ଫେରୁଥିବା ବେଳେ ପଛରୁ ହଠାତ୍ କେହି ଜଣେ ଚାପି ଧରିଲା ତା ପାଟିକୁ। ସେ ବୁଲିବାକୁ ଚେଷ୍ଟା କଲା ବେଳକୁ ଦୁଇଟା ବଳିଷ୍ଠ ହାତ ତା ଗୋଡ଼କୁ ଶୂନ୍ୟ ଶୂନ୍ୟ ଉପରକୁ ଉଠାଇ ନେଲେ। ଶତ ଚେଷ୍ଟା କରି ବି ନେହା ପାଟି ଖୋଲି ପାରିଲା ନାହିଁ। ଗୋଡ଼ ହାତ ଛାଟିବାକୁ ଚେଷ୍ଟା କରି ବି ପାରିଲାନି। ନେହା ଜାଣିପାରିଲା ସେମାନେ ତିନି ଜଣ କେଉଁ ଗୋଟେ ବିଲ ବାଟେ ତାକୁ ଟେକି ଟେକି ନେଇଯାଉଛନ୍ତି। ନେହାର ଦେହ କ୍ରମଶଃ ଥକି ଥକି ଆସୁଥିଲା। ସେମାନେ ତାକୁ ଗୋଟେ ଅନ୍ଧାରିଆ ଜାଗାରେ ଶୁଆଇ ପକାଇଲେ। ନେହା ଅନୁମାନ କରିପାରୁଥିଲା ଗୋଟେ ଘରର ପିଣ୍ଡା କି କ'ଣ। ନେହା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଚେତାଶୂନ୍ୟ ହେବାକୁ ଯାଉଛି, ସେତିକି ବେଳେ ଶୁଣିଲା କାହାର ଗୋଟେ ବିକଟାଳ ଚିତ୍କାର। ନେହାକୁ ଝାପ୍ସା ଝାପ୍ସା ଛାଇ ଭଳି ଦେଖାଯାଉଥିଲା। ଗୋଟେ ହାତରେ ଲଣ୍ଠନ, ଆଉ ଗୋଟେ ହାତରେ ଦା କି କଟୁରୀ ଭଳି କ'ଣ ଗୋଟେ ଧରି ପିତେଇ ବୁଢ଼ୀ ଗର୍ଜନ କରୁଥିଲା। କିଏ ବେ ବେଧ ଛୁଆ ସବୁ, ଆସ ତ କିଏ ମୋ ଝୁଅ ପାଖକୁ। କୁକୁର ପଲ ଜାଣିଥାଅ, ତଣ୍ଟି କଣା କରି ରକ୍ତ ପିଇଯିବି। ମତେ ଚିହ୍ନିବ ମୁଁ କିଏ? ଗୋଟା ପଣେ ଲଙ୍ଗଳା ମୁଙ୍ଗୁଳା ହେଇ ପିତେଇ ବୁଢ଼ୀ କୋଳେଇ ଧରିଥାଏ ଦେଉଥାଏ ତାକୁ। କିଏ ଲୋ ଝିଅ ତୁ? ଏ କୁକୁର ପଲ ତତେ ଝୁଣି ଖାଇବାକୁ କାହିଁକି ଆସିଥିଲେ? ତୁ ଡର ନା, ଏ ବୁଢ଼ୀ ଅଛି, ଏ ଅଳପେଇସାଙ୍କୁ ଜିଅନ୍ତା ଖାଇଯିବି। ଘୁଅ ଖିଆ କୁକୁର ପଲ। ଆଜ୍ଞା ହଁ, ସେଦିନ ସେଇ ପିତେଇ ବୁଢ଼ୀ ସେଇ ନେହାର ଜୀବନ ବଞ୍ଚେଇଥିଲା।